ଭୁଲ ଇଞ୍ଜେକ୍ସନ ଦେବାରୁ ଜଣେ 4 ବର୍ଷର କୋମଳମତି ଶିଶୁ କନ୍ୟାର ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୃତ୍ୟୁବରଣ ହୋଇଥିଲା, ଯାହାକୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଦୀର୍ଘ ସମୟ ଧରି ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା ଓ ଏହା ସହିତ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ମଧ୍ୟରେ ବ୍ୟାପକ ପୋଡ଼ାଜଳା ସହିତ ଭଙ୍ଗାରୁଜା ହୋଇଥିଲା। ତେବେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ବରୀ ବ୍ଲକକୁ ଜନଶୁଣାଣି ଶିବିରକୁ ଆସିଥିଲା ବେଳେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପହଞ୍ଚିଥିଲେ। ଏ ଖବର ପାଇ ବହୁ ସଂଖ୍ୟାରେ ସାଧାରଣ ଲୋକ ସେଠାରେ ପହଞ୍ଚି ଜିଲ୍ଲାପାଳଙ୍କୁ ଭେଟି ତାଙ୍କ ନିକଟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନିମ୍ନମାନର ରୋଗୀ ସେବା ଓ କର୍ମଚାରୀଙ୍କ ବିରୋଧରେ ମାଳ ମାଳ ଅଭିଯୋଗର ଲମ୍ବା ତାଲିକା ପ୍ରକାଶ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କଠୁ ଆରମ୍ଭ କରି ସାଧାରଣ କର୍ମଚାରୀ କିଭଳି ରୋଗୀମାନଙ୍କ ସହିତ ମନମାନି କରୁଛନ୍ତି, ସେ ନେଇ ଅଭିଯୋଗ କରିଥିଲେ। ରୋଗୀ ଚିକିତ୍ସାଳୟରେ ଚିକିତ୍ସା ସେବା ପାଇବାରୁ ବଞ୍ଚିତ ହେଉଥିଲା ବେଳେ ସରକାରୀ ସ୍ତରରେ ଆସୁଥିବା ଔଷଧକୁ ରୋଗୀଙ୍କୁ ପ୍ରଦାନ ନକରି ବାହାରୁ କିଣି ଆଣିବାକୁ କୁହାଯାଉଥିବା ଅଭିଯୋଗ ହୋଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରରେ ସାଧାରଣ ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଉନଥିବା ଅଭିଯୋଗ ହୋଇଥିଲା। ଯେଉଁ ଅଧିକାରୀମାନଙ୍କ ଭୁଲ ପାଇଁ ସମ୍ପୃକ୍ତ ଶିଶୁର ଜୀବନ ଯାଇଛି, ସେ ଅଧିକାରୀମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା, ଆମର ଅଛି ଦୁଇ ପ୍ରକାର ପ୍ରୋବ୍ଲେମ୍ ଅଛି। ଗୋଟେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ଅଛି। ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଯେମିତି ଆପଣ ଜାଣୁଛନ୍ତି, ନୂଆ ବିଲ୍ଡିଂରେ କାର୍ଯ୍ୟ ଚାଲିଛି, ତାର ବି ଆମର ରିଭ୍ୟୁ ନେଲୁ। ପ୍ଲସ୍ ଆମ ହସ୍ପିଟାଲ ଯେଉଁ ଅଛି, ସେ ଭିତରେ ବି ଯେଉଁ ବାକି ଫ୍ୟାସିଲିଟି ଅଛି, ଆମର ରେନୋଭେସନ୍ ଚାଲୁଛି। ଯେତେ ସମୟ କାର୍ଯ୍ୟ ଚାଲୁଛି, ଟିକେ ଟିକେ ଅସୁବିଧା ରହୁଛି। ୱାନ୍ସ this is improve, ଆମର ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ପ୍ରୋବ୍ଲେମ୍ ହେବ। ସିଟିଂ କିଛି ଷ୍ଟାଫ୍ ରିଲେଟେଡ୍ ଇସ୍ୟୁଜ୍ ଥିଲା। ଆଜି ମୁଁ CDMO ଆମ ପୁରା ବସିକି ଡିଟେଲରେ ରିପୋର୍ଟ ବି ନେଇ ନେଲୁ। ତ ସେ ଯିଏ ବି ଇସ୍ୟୁଜ୍ ଥିଲା, that will be resolve in 1 or 2 days। ଯେଉଁ ଗୋଟେ ଷ୍ଟାଫ୍ ଅଗେନ୍ଷ୍ଟ ଅଭିଯୋଗ କାଲି ଆସିଥିଲା, ସେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ତାଙ୍କୁ ଆମେ ଫାଇଲ୍ ପ୍ରୋସେସ୍ କରୁଛୁ, କାଢ଼ିବୁ।
ସାର୍, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଉଛି, ଦୀର୍ଘ ଦିନ ଆପଣ ବିଫୋର ଜୁନ୍ 26ରେ ଆସିଥିଲେ, କାମ ବି ଯାହା ଥିଲା ଆଜି ତାର ଡେଭଲପ୍ ହେଇପାରୁନି।
ନାଇଁ, ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କେବେ କେବେ we have to ensure କି ସ୍ପିଡ୍ ପାଇଁ କ୍ୱାଲିଟି ଆମର ଡିଷ୍ଟର୍ବ କରିବ। ବର୍ଷା ଟାଇମ୍ରେ ଟିକେ ସ୍ପିଡ୍ ଡାଉନ୍ ହେଉଛି, କିନ୍ତୁ ଏବେ ଯେମିତି ସିଜନ୍ ଆମର ଯେଉଁ ଏବେ ଅକ୍ଟୋବର ଫର୍ଷ୍ଟ ୱିକ୍ ପରେ ସିଜନ୍ କ୍ଲିୟର ହେବ।
ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେ ସଂଖ୍ୟକ ଡାକ୍ତର ରହିବା କଥା, ସେତିକି ନାହାନ୍ତି। ଆମେ ଚେଷ୍ଟା କରୁଛୁ। କାଲି ବି ମୁଁ ଡାଇରେକ୍ଟରଙ୍କ ସହିତ କଥା ହେଇଥିଲି, ସେ ଖୁବ୍ ଶୀଘ୍ର ଡାକ୍ତର ଦେବେ। ମେନ୍ ସମସ୍ୟା ରହୁଛି ଡାକ୍ତରର ଅଭାବ। ବର୍ତ୍ତମାନ ଯେତିକି ଡାକ୍ତର ଅଛନ୍ତି, ତାଙ୍କୁ କେମିତି ଶୃଙ୍ଖଳାର ସହିତ ଆମେ ଚଳିବୁ, ସେ ବିଷୟରେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚାଲିବୁ।
ସାର୍, ଯେତିକି ଡାକ୍ତର ଅଛନ୍ତି, କର୍ମଚାରୀ ଅଛନ୍ତି, ସେ ସଠିକ୍ ଭାବରେ ମାନେ କାର୍ଯ୍ୟ କରୁନାହାନ୍ତି ବୋଲି ଅଭିଯୋଗ ହେଉଛି ଅଧିକାଂଶ ସମୟରେ।
ସେମାନଙ୍କୁ କେମିତି କାର୍ଯ୍ୟ କରିବାକୁ ହେବ, ଆମେ ଏବେ ତାର ଖସଡ଼ା ତିଆରି କରୁଛୁ।
ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲାଇବ୍ରେରୀ ଯେଉଁ ଅଛି, ପରୀକ୍ଷାଗାର, ସେଇଟା ଅଧିକାଂଶ ସମୟରେ ଅପରାହ୍ନରେ ବନ୍ଦ ରହୁଛି।
ନାଇଁ, ଆଜି ହିଁ ଆମେ ଡିସିସନ୍ ନେଇଯାଇଛୁ। ସେଟା 8ଟା, ରାତି 8ଟା ପର୍ଯ୍ୟନ୍ତ ଆପଣଙ୍କର ଲାବୋରେଟୋରୀ ଖୋଲା ରହିବ, ରାତି 8ଟା ପର୍ଯ୍ୟନ୍ତ ଆମର ଫାର୍ମାସ୍ୟୁଟିକାଲ DDC ଖୋଲା ରହିବ।